ନିଖୋଜ ଯୁବତୀଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିପାରୁନି। ଯଦିଓ ଆଜି ତୃତୀୟ ଦିନରେ ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଛି। ଆଉ କିଛି ସମୟ ପୂର୍ବରୁ ରିକ୍ୱେଜିସନ ଦିଆଯାଇଥିଲା, ଝାରସୁଗୁଡ଼ାରୁ ଓଡ୍ରାଫ୍ ଟିମ୍ ମଧ୍ୟ ଆସି ପହଞ୍ଚୁଛନ୍ତି, ସେମାନେ ମଧ୍ୟ ସାମିଲ ହେବେ। ଆଜି ସକାଳୁ ମଧ୍ୟ ତୃତୀୟ ପର୍ଯ୍ୟାୟରେ ଆଜି ପୁଣି ଖୋଜାଖୋଜି ଆରମ୍ଭ ଚାଲିଛି। ଚିତ୍ର ଦେଖନ୍ତୁ, ଯେଉଁ ଜାଗାରେ ଘଟଣା ଘଟିଥିଲା, ଇଏ ହେଉଛି ସାଇଫନର ଦୃଶ୍ୟ। ଦେଖନ୍ତୁ, ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ଆପଣ ଅଗ୍ନିଶମ ବାହିନୀର କିଛି କର୍ମଚାରୀ ରହିଛନ୍ତି ଏବଂ ଏଠି ଏଇ ଜାଗାରେ ହିଁ ଉଭୟ ଯୁବକ ଯୁବତୀ ବସିଥିଲେ। ଏବଂ ଉପରକୁ ଚିତ୍ର ଦେଖନ୍ତୁ, ଇଏ ହେଉଛି ବୁର୍ଲା ସାଇଫନ ପାୱାର ଚ୍ୟାନେଲର ପାଣି ଏଇପଟେ ନିର୍ଗତ ହୋଇଥାଏ ଏବଂ ଯେତେବେଳେ ହଠାତ୍ ବଢ଼ିଯାଏ ପାୱାର ଚ୍ୟାନେଲର ଜଳସ୍ତର, ଏଇବାଟ ଦେଇକି ଖୁବ୍ ଉଚ୍ଚ ବେଗରେ ଜଳ ନିଷ୍କାସନ ହୋଇଥାଏ। ତେଣୁ ଯେତେବେଳେ ସେମାନେ ଏଇ ଜାଗାରେ ବସିଥିଲେ, ସେହି ସମୟରେ ହଠାତ୍ ଜଳ ନିଷ୍କାସନ ହେଇଥିଲା ଏବଂ ସେମାନେ ଏଠୁ ବାହାରି ପାରୁନଥିଲେ। ଏବଂ ଯାହା ସ୍ଥାନୀୟ ଲୋକମାନେ ସୂଚନା ଦେଉଥିଲେ, ଏଇ ଜାଗା ଦେଇକି ସେମାନେ ଯୁବକ ଜଣକ ଭାସି ଯାଇଥିଲେ ଏବଂ ଯୁବକ ଜଣକ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସକ୍ଷମ ହୋଇ ନଥିଲେ। ଏବଂ ଇଏ ହେଉଛି ସାଇଫନର ଦୃଶ୍ୟ, ମୁଁ ଆଉ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ବୁର୍ଲା ସାଇଫନର ଦୃଶ୍ୟ, ଯେଉଁଠାରୁ ଇଏ ପୁରା ପଥର, ପୁରା ବନ୍ଧୁରିତ ଅଞ୍ଚଳ, ମହାନଦୀର ଶଯ୍ୟା। ତେଣୁ ଏଇ ଅଞ୍ଚଳକୁ ଆସିବା ପାଇଁ ବାରଣ କରାଯାଇଛି। ଉପରେ ମଧ୍ୟ ସୂଚନା ରହିଛି ଯେ ଯେକୌଣସି ସମୟରେ ସାଇଫନରୁ ଜଳ ନିଷ୍କାସନ ହେଇପାରେ, ତେଣୁ ନ ଆସିବା ପାଇଁ ବାରଣ କରାଯାଇଛି। ତା ସତ୍ତ୍ୱେ ମଧ୍ୟ ଏଠିକି ଅନେକ ସମୟରେ ଲୋକ ଆସିଥାନ୍ତି ଏବଂ ଦୁର୍ଘଟଣା ସମ୍ମୁଖୀନ ହୋଇଥାନ୍ତି ଏବଂ ଏଭଳି ମଧ୍ୟ ସମସ୍ୟା ଫେସ୍ କରିଥାନ୍ତି। ଏପଟେ ଦେଖନ୍ତୁ, ମହାନଦୀର ଦୃଶ୍ୟ ମୁଁ ଦେଖାବାକୁ ଚାହିଁବି। ମହାନଦୀର ବିସ୍ତୀର୍ଣ୍ଣ ଅଞ୍ଚଳ ଇଏ କିନ୍ତୁ ପୁରା ବନ୍ଧୁରିତ ଅଛି, ଖରା ଏଠି ପୁରା ପଥର ରହିଛି, କିନ୍ତୁ ଯୋଉ ସର୍ଚ୍ଚ ଅପରେସନ ଚାଲିଛି ଭିତରେ ମଧ୍ୟ ଆପଣ ଦେଖନ୍ତୁ, ହୁଏତ ଭିଜିବୁଲ ହେଉଛି କି ନାହିଁ, କିନ୍ତୁ ଏଠି ମାନେଶ୍ୱରର ମଧ୍ୟ ଫାୟାର ଟିମ୍ ଲାଗିଛନ୍ତି, ବୁର୍ଲା ଫାୟାର ଟିମ୍ ଲାଗିଛନ୍ତି, ସମ୍ବଲପୁର ଫାୟାର ଟିମ୍ ଏବଂ ଝାରସୁଗୁଡ଼ାରୁ ଓଡ୍ରାଫ୍ଟ ଆସୁଛନ୍ତି, ସେମାନେ ମଧ୍ୟ ସାମିଲ ହୋଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରିନାହିଁ ନିଖୋଜ ଯୁବତୀଙ୍କର। ଏଠି ଆପଣ ଦେଖନ୍ତୁ, କଟକ ପଟେ ସେ ଦେଖିବେ ମହାନଦୀର ଶଯ୍ୟା ବାଲି, ଏଠି ପାଣି ଅଛି, କିନ୍ତୁ ଏପଟେ କିନ୍ତୁ ମହାନଦୀର ଶଯ୍ୟା ସମ୍ବଲପୁର ଅପ୍ ଟୁ ସୋନପୁର ପୁରା ବନ୍ଧୁରିତ, ପୁରା ପଥର ଅଛି। ତେଣୁ କାଳେ ପଥର ସନ୍ଧିରେ ସେ ରହିଯାଇଥିବେ କି, ଏ ନେଇ ଯୋଉ ସ୍ଥଳଭାଗ, ଯୋଉ ଶୁଖିଲା ଅଞ୍ଚଳ, ତାକୁ ମଧ୍ୟ ଖୋଜାଯାଉଛି, ମହାନଦୀର ତଳମୁଣ୍ଡ ପର୍ଯ୍ୟନ୍ତ ଖୋଜାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅନୁସନ୍ଧାନ, କୌଣସି ତାଙ୍କୁ ଠାବ କରାଯାଇ ପାରିନାହିଁ। ସମୟ ଯେତେ ଗଡୁଛି, ଚ୍ୟାଲେଞ୍ଜ ସେତେ ବଢୁଛି, କାରଣ ଆଜି ତୃତୀୟ ଦିନ ହେଲା ଏ ଦୁଃଖର ଘଟଣା, କିନ୍ତୁ ସମସ୍ତ ଚେଷ୍ଟା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରି ନାହିଁ। ଏଠି ମଧ୍ୟ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଦୁଇ ଜଣ କର୍ମଚାରୀ ଅଛନ୍ତି। ଅପର ପାର୍ଶ୍ୱରେ ଦୃଶ୍ୟ ଦେଖାବାକୁ ଚାହିଁବି, ଏପଟେ ମହାନଦୀରେ ଯେଉଁ ଶଯ୍ୟା ରହିଛି, ଏଠି ମଧ୍ୟ ଖୋଜାଖୋଜି ଚାଲିଛି, କିନ୍ତୁ କୌଣସି ଅନୁସନ୍ଧାନ ବା କୌଣସି ସେମାନେ ଠାବ କରିପାରୁନାହାନ୍ତି ସମ୍ପୃକ୍ତ ଯୁବତୀଙ୍କୁ। ଅନ୍ୟପକ୍ଷରେ ସମ୍ପୃକ୍ତ ଯୁବକଙ୍କୁ ଏବେ ବି ଥାନାରେ ରଖାଯାଇଛି, ଅଟକ ରଖାଯାଇଛି, ତାଙ୍କୁ ପଚରାଉଚରା କରାଯାଉଛି।